ଆମ ବା ଲକ୍ଷ୍ମୀ ଭାଇ କହୁଥିଲା ବାଇଗଣ ତୋଳା ଚଉକି। ଚଉକିଟା କଣ?
ଚଉକି ମାନେ ତୁ କଣ ଜାଣିନୁ? ତାକୁ ଜାଣିଛୁ? ବୋପାକୁ ପଚାରୁଛୁ ଚଉକି ମାନେ କଣ? ଚଉକି ମାନେ ହେଲା ତୋ ମାକୁ ବୃନ୍ଦାବନ।
ତୋ ବୋଉ ଯାଇ ବୃନ୍ଦାବନ ଚାଲିଛି।
କହିଲେ ବୃନ୍ଦାବନ କଣ କିଏ? ସମାନେ ତ ଘରେ ରହିବେ, ଅନ୍ୟ ପିଲା ରହୁଛୁ, ଏତେ ବୁଝିପାରୁନି ତ?
ତୋ ବୋପାଟା, ତୋ ବୋପା ଘରଟାକୁ ଅନାଥ ଆଶ୍ରମ ଭାବିଲୁ ନା ପାଠଶାଳା ଭାବିଲୁ? ଯାହା ନେଇ କାହାକୁ ଘର ଭିତରେ ବସିବୁ ଅନାନି। ସିଏ ଯଦି ଏ ଘରେ ରହିବ, ସବୁ କାମ ବାଜି କରିବ, ତା ଘରେ ରହିବ, ନହେଲେ ତାକୁ ଯୋଉ ପାଣି ଧୁଲେ ଯାଇକି ଯାଇକି।
କହିଲେ ମୁଁ ସବୁ କାମ କରିବି, ଭଲ ରୋଷେଇ କରିବି, ଘର ସଫା କରିବି, ମୁଁ ସବୁ କାମ କରିବି।
ଇଏ ତ ସବୁ କାମ କରିବ।
ଘରେ କାମରୁ ମତେ କଣ ମିଳିବ?
ଆଉ କଣ କାମ କରିବା କହୁନୁ?
କରିବି କରିବି ନାହିଁ।
କହିଲେ କହିବନି କଣ କିଏ? ମୁଁ ଖଲିକର ଝିଅଟା, ସବୁ କାମ କରିବି।
ସବୁ କାମ। ମୋ ଗୋଡ଼ ମାଲିସ କରିବୁ, ତେଲ ଲଗେଇଦେବୁ, ଗାଧେଇଲା ବେଳେ ପାଣି ଢାଳିବୁ, ଭଲ ମନ୍ଦ ଖାଇବାକୁ ଦବୁ। ଆଉ ତୁ ତା ବୋହୂ ନୁହଁ, ଆଜିଠୁ ତୁ ତା ବୋଉ ହେଇ ଏ ଘରେ ରହିବୁ।
କଣ କହିଲୁ? କଣ କହିଲୁ? ସେ ତ ବୋଉ ହେଇଗଲା।
ମୁଁ କହିଲି, ଯଦି ସେ ଘରେ ରହିବ ତାହେଲେ ତ ବୋଉ ହେଇ ରହିବ।
ତୋ ବୋଉ ହେଇଗଲା।
ଏ ବୋଉ।
ବୋଉ।
ମୁଁ ପରା ଥରେ କହିଲି, ସିଏ ତ ବୋଉ ହେଇ ଏ ଘରେ ରହିବ।
କହିଲେ ଏ ବୁଢା କହୁଛି ମତେ ମାଇପ କରିବ, ସମାଳିକା ଅନ୍ଧ ପିଲାଟା କହୁଛି ମତେ ମାଇପ କରିବ। କହିଲେ ମୁଁ କାହାର ହେବି?
ତୁ ତା ବୋଉ ହେଇ ଏ ଘରେ ରହିବୁ।
ତା ବୋଉ ହେଇଗଲା।
ମୁଁ ପା ଥରେ କହିଲି, ସିଏ ତ ବୋଉ।
ତୋ ବୋଉ।
ଏ ତୋ ବୋଉ।
ତୋ ବୋଉ।
ରାଣ୍ଡି ଛୁଆ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଗୋବିନ୍ଦ କବାଳ ହରି ହରି ବୋଲ।
ରହିଲା।
ଆଜ୍ଞା, ମା ମାଉସୀ ମାନେ ଟିକେ ଧ୍ୟାନ ଦିଅନ୍ତୁ। ମୋର ଏମିତି ଏକ ଚକୁଳି ପିଠା ପାଇଁ ଦୁଇ ବିରାଣୀଙ୍କ ମଧ୍ୟରେ ଲାଗି ଯାଇଛି କଳି। ବାବାରେ, ସେଇ ଚକୁଳି ପିଠାଟିକି ଦୁଇ ଭାଗ କରି ବାଣ୍ଟି ଦେବା ପାଇଁ ଇଏ ମାଙ୍କଡ଼ ମହାଶୟ ଆସି ପହଞ୍ଚି ଗଲେ। ବାବୁରେ, ଏଇଠି କେଡ଼େ ସୁନ୍ଦର ଭାବରେ ମୋର କବି ବୁଦ୍ଧା ସାହାଣୀ ଲେଖିଲେ, ଦୁଇ ଜଣଙ୍କର ଭଲା ଲାଗି ଅଛି କଳି, ତୃତୀୟ ଜଣଙ୍କର ଯେ ପଡ଼ିଯିବ ବାଳି, ଆଉ ଛିଡ଼ିବନି ଏଠି ଅଛିଣ୍ଡା ବାଣ୍ଟ, ତୃତୀୟ ଜଣଙ୍କୁ ହେବ ସବୁ ଯେ ନିଅଣ୍ଟ। ବାବାରେ, ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ଲାଭ ହୁଏ।
ବାବା।
ଆମ୍ଭେ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସୀମାନ ପାଲାକା କନ୍ଦା।
ଆଚ୍ଛା, ଯାଉ ଯାଉ, ଭଲ ହେଲା, ଭଲ ହେଲା। ଗାୟକ ପୁଅ, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ।
ଆଜ୍ଞା।
ଆମ ବାପ ପୁଅଙ୍କର କଳିଟା ତମେ ଟିକେ ମେଣ୍ଟେଇ ଦେଇ ଯାଅ ରେ।
କୁହରେ।
ତମେ ଗୋଟେ କଥା ଭଲ ଭାବରେ ଚିନ୍ତା କର ଗାୟକ ପୁଅ।
ଆଜ୍ଞା।
ବାପା ବୁଢା ହେଲା ପରେ ପୁଅମାନେ କେତେ ଶ୍ରଦ୍ଧାରେ ବାପାକୁ ଭଲ ମନ୍ଦ ଜିନିଷ ଆଣି ଖାଇବାକୁ ଦିଅନ୍ତି।
ଦିଅନ୍ତି।
ହେଲେ ଘୋଡ଼ା ମୁହାଁ ରାଣ୍ଡି ପୁଅ ବାନ୍ଧ ଛୁଆ ଭଲ ଜିନିଷଟେ ଆଣିଛି, ହେଲେ ବାପାକୁ ସିଏ ଖାଇବାକୁ ଦଉନି ରେ।
ଆଜ୍ଞା, ଏଇଠି ଧ୍ୟାନ ଦିଅନ୍ତୁ ମୋର ଶ୍ରୋତା ମଣ୍ଡଳୀ।
ହଉ।
ଆଜି ଏ ବୁଢା ମଉସା ମୋର ଏ ଷୋଳଶୀକି ଦେଖି ହଂସ କରିବ ବୋଲି ଆଗେଇ ଯାଇଛି ରେ। ବାବାରେ, ଏଇଠି ପଦିଏ ବିରହ କବି ଅଷ୍ଟକିଲା ଦାସ ଲେଖିଲେ।
ବୟସକୁ ଆଜି 22 ଦଶା, ତୁଳସୀ ଖୋଜୁଛି ବୁଢ଼ା ମଉସା, ମଉସା ମୋର କରିଛି କଣ ପାଚିଲା ବାଳରେ କରିବ ପ୍ରେମ। ବାପାରେ, ଆଜି ଏ ବୁଢ଼ା ମଉସା ମୋର ପ୍ରେମ କରିବା ପାଇଁ ଆହା ଲୋଭେଇ ଯାଇଛି ରେ।
ଯେତେବେଳେ ମୋ ହୃଦୟର କଥାଟା ତୁ ବୁଝିପାରିଲୁ ରେ।
ଶୁଣ ମୋ ଗାୟକ ବାବୁ, ମୋ ବାପା ଥରେ କରିକିରି ଆଉ ଥରେ ତୁ ମନେ କରିଛି।
ଆଜ୍ଞା, ଏଇଠି ଧ୍ୟାନ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ। ଆଜି ଏ ବୁଢ଼ା ମଉସା ପ୍ରେମ ଦେଖି ଏ ଟୋକା ମଣ୍ଡଳ ଆଜି ବୋକା ପଡି ଯାଇଛି। ଆଜ୍ଞା, ଏଇଠି ପଦିଏ ଅଚଞ୍ଚା କିଆ କବି ଲେଖିଲେ। ଆଜିକା ଟୋକା ସେ ଅଚଳ ଟଙ୍କା, ଅଚଳ ଟଙ୍କା ସେ ମାଇପ ପାଖେ ସେ ଆଉ ନାହିଁ ସେ ସୁଖ ପଖାଳ। ନିଜ କିଆ ଏବେ ନିଜେ ସମ୍ଭାଳ, ନିଜେ ସମ୍ଭାଳ, ନିଜେ ସମ୍ଭାଳ। ଆଜ୍ଞା, ଏଇଠି ଟିକେ ଧ୍ୟାନ ଦିଅନ୍ତୁ। ଏଇଠି ମୋର ପ୍ରେମିକ ଭାଇମାନେ, ଏଇଠି ଯୁବ ଭାଇ ଜଟିଳ, ଏବେ ନିଜ କିଆ ନିଜେ ସମ୍ଭାଳରେ।
ବଇଲେ ଗାୟକ ପୁଅ, ଭଲା ମତେ ଏବେ କୁହ, ବଇଲେ ମୁଁ କାହାର ରେ?
ଆଜ୍ଞା, ଏଇଠି ଧ୍ୟାନ ଦିଅନ୍ତୁ ମୋର ଟିକେ ବିଦଗ୍ଧ ମଣ୍ଡଳୀ। ଆଜି ଏ ବୁଢା ଟୋକା ପ୍ରେମ ମଧ୍ୟରେ ଚକିରି ଛଡ଼ା ବାବୁସା ସେ କାହାର ହବ ରେ? ଆଜ୍ଞା, ଏଇଠି ପଦିଏ କବି ମୋର ସମ୍ରାଟ ଲେଖିଲେ। ଆଉ କାନ୍ଦ ସୁନ୍ଦରୀ, ଆଉ କାନ୍ଦ ସୁନ୍ଦରୀ ରହ। ଆଉ ତୁମେ କାନ୍ଦ ନାହିଁ ନବ ସୁନ୍ଦରୀ। ତୁମେ କାନ୍ଦିଲେ ତମ ଝିଅ ଉପରେ ପ୍ରେସର ହୁଏ। ତୁମେ ଆଉ କାନ୍ଦ ନାହିଁ। ତୁମ ପ୍ରେମିକ ବ୍ରହ୍ମପୁର ନେଇଯାଇ ତମକୁ ସେଇଠାରେ ଘର ସଂସାର।